ପାକିସ୍ତାନ ବିପକ୍ଷ ଏସିଆ କପ୍ ସୁପର 4 ମ୍ୟାଚ୍‌ରେ ଭାରତର ବିଜୟରେ ଉଲ୍ଲେଖନୀୟ ଅବଦାନ ରଖିଥିବା ଚାଇନାମ୍ୟାନ୍ ବୋଲର କୁଲଦୀପ ଯାଦବ କହିଛନ୍ତି ଯେ ବୋଲିଂ ଆକ୍ସନରେ ବୈଷୟିକ ପରିବର୍ତ୍ତନ ଏବଂ ଆକ୍ରମଣାତ୍ମକ ଲୟ ତାଙ୍କ ବୋଲିଂରେ ଉନ୍ନତି ଆଣିଛି। ଏହି ବାମହାତୀ ସ୍ପିନର ଚଳିତ ବର୍ଷ ଭାରତ ପାଇଁ ସର୍ବାଧିକ 27ଟି ଓଡିଆଇ ୱିକେଟ୍ ନେଇଛନ୍ତି। ପାକିସ୍ତାନ ବିପକ୍ଷ ଏସିଆ କପ୍‌ର ସୁପର 4 ମ୍ୟାଚ୍‌ରେ କୁଲଦୀପ ଯାଦବ ପାଞ୍ଚଟି ୱିକେଟ୍ ନେଇଥିଲେ। ସେ କହିଛନ୍ତି ଯେ 3 ମାସ ପୁନଃ ଥଇଥାନ ପରେ ଏନସିଏରେ ଥିବା ମୋର ଫିଜିଓ ଆଶିଷ କୌଶିକ ମୋତେ କାର୍ଯ୍ୟ ପରିବର୍ତ୍ତନ କରିବାକୁ ପରାମର୍ଶ ଦେଇଛନ୍ତି ଏବଂ ଏହା ମୋର ଆଣ୍ଠୁରେ ହାର ହ୍ରାସ କରିବା ପାଇଁ କହିଛନ୍ତି। ମୁଁ ତା'ପରେ ମୋ ଆକ୍ସନ ଉପରେ କାମ କଲି ଏବଂ ମୋର ବୋଲିଂ ଲୟକୁ ଶୀଘ୍ର କରିଦେଲି। ଏହାପରେ ମୁଁ କାନପୁରରେ ଅଭ୍ୟାସ ମ୍ୟାଚ୍ ଖେଳି ଦେଖିଲି, ବ୍ୟାଟ୍ସମ୍ୟାନମାନେ ଏଥିରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା'ପରେ ମୁଁ ଭାରତୀୟ ଦଳକୁ ଫେରିଗଲି, କିନ୍ତୁ ୱେଷ୍ଟଇଣ୍ଡିଜ୍ ଗସ୍ତରେ ମୋର ଲୟ ଖୋଜି ପାଇଲି ନାହିଁ। ଆଇପିଏଲରେ ମଧ୍ୟ ମୁଁ ମୋର ଲୟ ଖୋଜି ନଥିଲି। ମୋଟ ଉପରେ ନୂତନ କାର୍ଯ୍ୟରେ ଲୟ ପ୍ରବେଶ କରିବାକୁ ମୋତେ 6ରୁ 7 ମାସ ସମୟ ଲାଗିଛି। ପାଞ୍ଚ ୱିକେଟ୍ ହାସଲ ପରେ କୁଲଦୀପ ଯାଦବ କହିଛନ୍ତି, ଯେତେବେଳେ ମୁଁ ଅବସର ନେବି, ମୋର ମନେ ରହିବ ଯେ ମୁଁ ପାକିସ୍ତାନ ବିପକ୍ଷରେ ପାଞ୍ଚଟି ୱିକେଟ୍ ନେଇଥିଲି। ଏହା ଏକ ବଡ଼ ସଫଳତା, କାରଣ ସେମାନେ ଭଲ ସ୍ପିନ୍ ଖେଳନ୍ତି। ଯଦି ଆପଣ ସେହିଭଳି ଦଳ ବିପକ୍ଷରେ ଭଲ ପ୍ରଦର୍ଶନ କରୁଛନ୍ତି, ଯଦି ଭାରତ ଖେଳନ୍ତି, ଉପମହାଦେଶ ଭଲ ଭାବରେ ଘୂର୍ଣ୍ଣନ କରନ୍ତୁ, ତା'ପରେ ଏହା ଆପଣଙ୍କୁ ପ୍ରେରଣା ଦିଏ।